ଭୁବନେଶ୍ୱରରେ କିଟ୍ ଓ କିସ୍ ପରିଦର୍ଶନ କଲେ ଦକ୍ଷିଣ Asia round table UNESCO chair. March 18 ଏବଂ 19 ତାରିଖ 2 ଦିନ ଧରି କିଟ୍ ପରିସରରେ ଚାଲିଥିବା ରାଉଣ୍ଡ ଟେବୁଲ ୟୁନେସ୍କୋ ଚେୟାର ସମ୍ମିଳନୀ ଅବସରରେ ଚେୟାରର ଏକ ପ୍ରତିନିଧି ମଣ୍ଡଳୀ ଆଜି କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ଏ ରାଉଣ୍ଡ ଟେବୁଲ ଚେୟାରରେ ବିଭିନ୍ନ ଦେଶର ପ୍ରଫେସର ଚେୟାରମ୍ୟାନମାନେ ସାମିଲ ଅଛନ୍ତି। ଏ ଅବସରରେ ସେମାନେ କିଟ୍ର ବିଭିନ୍ନ କ୍ୟାମ୍ପସ୍ ଓ କିସ୍ର ବିଭିନ୍ନ ୟୁନିଟ୍ ପରିଦର୍ଶନ କରି ଆଶ୍ଚର୍ଯ୍ୟ ହୋଇଥିଲେ। କିସ୍ର 40,000 ଜନଜାତି ଛାତ୍ରଛାତ୍ରୀଙ୍କ ସହିତ ଦୀର୍ଘ ସମୟ ଧରି ଅତିବାହିତ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ୟୁନେସ୍କୋର ନୂଆଦିଲ୍ଲୀସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟର ନିର୍ଦ୍ଦେଶକ ଟିମ୍ କିଟ୍ ଓ କିସ୍ ଓ ୟୁନେସ୍କୋ ମିଳିତ ଭାବେ ଶିକ୍ଷା ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି। କିସ୍ ଯେଭଳି କାର୍ଯ୍ୟ କରୁଛି, ବାସ୍ତବିକ ତାହା ଆଶ୍ଚର୍ଯ୍ୟଜନକ। କିସ୍ ଏକ ଅତି ସୁନ୍ଦର ପ୍ଲାଟଫର୍ମ ହୋଇଥିବାରୁ ଏଠାରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ଏହାର ସଦୁପଯୋଗ କରିବାକୁ ପରାମର୍ଶ ଦିଆଯାଇଥିଲା। ଶିକ୍ଷା ଜରିଆରେ ସଶକ୍ତିକରଣ କରିବା ନେଇ ୟୁନେସ୍କୋର ଯେଉଁ ଲକ୍ଷ୍ୟ ରହିଛି, ତାହା କିସ୍ କିଭଳି ପୂରଣ କରୁଛି, ତାହା ସେମାନେ ଦେଖି ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିବା ସହିତ ପ୍ରଶଂସା କରିଥିଲେ। ଶିକ୍ଷା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରି କିସ୍ 2022ରେ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟେରାସି ପୁରସ୍କାର ଲାଭ କରିଥିଲା।